ଜଗନ୍ନାଥ ସାଙ୍ଗମାନେ, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଲରେ ବି ଥାଆନ୍ତୁ। ଭଲରେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଏବେ ଆସିକି ଭାବୁଥିବେ, ଦେଖେଇ ଦେଉଛି ଆପଣମାନଙ୍କୁ। ଭାବୁଥିବେ, ଏବେ ଆସିକି ହେଇଛି 4ଟା। କବାଟ ଦେଇଥିଲୁ ବାବା, ରୋଷେଇ ଘରେ କବାଟ ଦେଇଥିଲୁ। କେତେଟା ବାଜିଲେ ଇଲୋ ଝିଅ? 4ଟା 45 ହେଇଛି। ପୁରା ଅନ୍ଧାର। ଇଏ ଉଠିକି ମୋତେ ଖାଲି ବାଉଲ ବାଉଲ କରୁଛି। ପୁରା ଅନ୍ଧାର ହେଇଛି। ଇଏ ଉଠିକି 4ଟା 45 ନା, 4ଟା 45 ହେଇଛି। ତ ଚାଲନ୍ତୁ ଆଜି ଆଜ୍ଞା, ହଁ, ତ ଚାଲନ୍ତୁ ଆଜି ଭିଡ଼ିଓଟା ଏବେଠୁ ଆରମ୍ଭ କରିଦେବା। ଆପଣମାନଙ୍କୁ କହିଥିଲି ଆଜି ହେଲା ଅଗଷ୍ଟ 15 ପାଇଁ ଝିଅର ପ୍ରିପେୟାର ଅଛି ଦାଣ୍ଡିଆ ପାଇଁ। ତ ତାକୁ ମୋତେ ଏତେ ସକାଳୁ ଉଠେଇ ଦେଇଛି, ତାକୁ ମୁଁ ବାହାର କରୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସମସ୍ତଙ୍କୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁକି ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ବେଶୀ କଥା ହେଇପାରିବିନି, ଯାଉଛି ତାକୁ ଆଗ ବାହାର କରିଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖିପାରୁଥିବେ, ତାକୁ ମୋଡ଼ିକି ଏମିତି ସାଇଡ଼୍ରେ ଏମିତି ପିନ୍ଧେଇ ଦେଇଛି। କିଛି ଟାଇଟ୍ ହେଲା? ହଁ, କିଛି ନ କରିକି ଆଗ ଏମିତି ଟିକେ ସାଧାରେ ମୋଡ଼ିଦେଲି, ତାପରେ ଏମିତି ଖୋସାଟା କରିବା। ଦେଖୁଛି। ଦେ ରବର ନାଇଁ, ଖୋସା ଖସିବନି ଯେ। ରବରଟା ହେଇଥିଲେ ସିନା ଟାଇଟ୍।
ରବର ନାହିଁ, କଳା ରବର କଣ କରୁ?
ଆରେ ରବର ଯୋଉ କଳା ସରୁ ରବର।
ହଁ, ସେଇ ସରୁ ରବର କଳା।
ସେ ସବୁଥିରେ ନାହିଁ କରୁଛି, ନାହିଁ।
ଅଛି ନା ନାହିଁ?
ଏଇ କୋଉଠୁ ହେଲା? ମୁଁ ବା ଆଣିଥିଲି କିଣିକି, ନାହିଁ କଣ କହୁଛୁ?
ସେ ପିଲା
ଏଇ ରବର ନଦେଲେ ପୁରା ମାନେ ଖସି କିଛି ହବନି।
ଛିଡି ଯାଉଛି।
ଏଇ ରବରଟା ଏମିତି ଦେଇଦେଲେ ତାହେଲେ ମଲା, ଛିଡି ଯାଉଛି ଲୋ। ସବୁ ଛିଡି ଯାଉଛି।
ସବୁ ଛିଡି ଯାଉଛି। ସେ କୋଉ ଦିନ ରବର ନାହିଁ ତ।
ହଉ, ପାଟି କରନି।
ଆସିଲେ ଖୋଲି ପାରିବୁ ତି?
ଇଏ ଦେ। ତ ଇଏ ତାକୁ ମୋଡ଼ିଦେବା। ଖୋସା ପୁରା ହେଇଗଲା। ହେଲା, ହେଲା। ଯୋଉ ଇଏ ଆଇଲୁନୁ ମୁହଁ ଯୋଉ ବିୟୁଟି ବ୍ଲେଣ୍ଡରଟା। ଛାଡ଼ ନା କ୍ୟାମେରା ଲଗେଇଦେ ଏ ବ୍ଲୁକୁ। କାରଣ ନାଚିବାକୁ ଗଲାବେଳେ କ'ଣ କି ସେଇଟା ଟିକେ ବହୁତ ଡିପ୍ ହୁଏ, ତ ଏଠି ପୁରା ବେଶୀ ଡିପ୍ ହେବନି, ଟିକେ ଟିକେ ହାଲକା ହାଲକା। ତ ମୋର ବି ସବୁ ଜିନିଷ ସରିଗଲାଣି। ଆଉ ଝିଅର ଯେଉଁ ଏବେ ଗୋଟେ ପ୍ରୋଗ୍ରାମ୍ ହେଉଛି, ମାମା କେଉଁଠି ହେଉଛି ଯେଉଁ କହୁଥିଲୁ ପ୍ରୋଗ୍ରାମ୍ ହେବ?
ସ୍କୁଲରେ।
ରବୀନ୍ଦ୍ର ମଣ୍ଡପରେ। ତ ମୁଁ ସବୁ ଜିନିଷ ମଗେଇବି, ସବୁ ଜିନିଷ ମୁଁ ମଗେଇଦେବି। ଏଇଟାକୁ ବ୍ଲୁ କଲର୍ ଦେବି। ମେକଅପ୍ ତ ମୁଁ ଜଣା ନାହିଁ, ଖାଲି ଦେଖ ସେମିତି ଯାହା କରିଦେବା କଥା ପିଲାମାନଙ୍କ ପାଇଁ। ଦେଖା ପୁଅ ଆଖିକି। ଏପଟେ ଦେଖନ୍ତୁ, କରିଦେଉଛି କର। ହେଲା, ହେଇଗଲା। ବର୍ତ୍ତମାନ ଲିପଷ୍ଟିକ୍ ଲଗେଇଦେବା। ବେଶୀ ମାରିଦେଲେ କ'ଣ କହିଲୁ? ମୋଟା। ପାଟିଟା ବନ୍ଦ କରୁନୁ।
ଆଖି ଲୁହ ହେଇବୁନୁ ହେଲା, ପଛୁଆ ମୋବାଇଲ ଲାଗିଲା ବଟା ଅନୁ ଟିକେ। ତାକୁ ଯେତେବେଳେ ଗୋଟେ କାଜଲ ଲଗେଇବ, ଏଠି ଲୁହାଇବ ଆଖି। ପଛକୁ ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ଚୁଡ଼ି ପିନ୍ଧିବାକୁ, ତ ଏଇଟା ମୋ ରାନୀ କଲର୍ ଚୁଡ଼ି ତାର ଆଣିଦେଇଛି। ଆଉ ଏଇଟା
ବାହାରିନି।
ଏଇଟା ଲଗେଇବେ ସେ ଏଇଟା। ହଁ, ମୋତେ ଟିକେ ଅନଉନୁ ସାଇଡ଼୍ରେ। ଦେଖିପାରୁଥିବେ, ଏଇ ନେକଲେସଟା ପୁରା ସିମ୍ପଲ୍ ସା ମେକଅପ୍। କେମିତି ଆପଣମାନଙ୍କୁ ଏ ମେକଅପ୍ ଲାଗୁଛି, ପ୍ଲିଜ୍ କହିବେ। ଦେଖିପାରୁଥିବେ, ଏଇ ସିନ୍ଥିଟାକୁ ସୂତାରେ ବାନ୍ଧିଦେଲେ ଆଉ ଗଳିବନି। ତ ମୋତେ ଆଗରୁ କହିନଥିଲା, ଏବେ କହିଲା ବେଳକୁ ବାନ୍ଧିଲା ବେଳକୁ ଅସୁବିଧା ହେଉଛି। ସିଧା ଆଣ, ସିଧା ଆଣ। ତ ଆପଣମାନେ କ'ଣ କରିବେ, ଏଟାକୁ ସୂତାରେ ଗଳେଇକି ଏଟାକୁ ଏମିତି ଆସ୍ତେ ଆସ୍ତେ ବାନ୍ଧିଦେବେ ତଳେ, ଯାହାଫଳରେ କି ଆଉ ଗଳିବନି ଆଗକୁ। ମୁଁ ଏମିତି ବାନ୍ଧେ ଆଗରୁ, ଏଇଟା ଏମିତି, ତାପରେ କ୍ଲିପ୍ ମାରିଦେବେ ଏଇଠି ଏଇ ଟାଇପ୍ର ଦେଖେଇଦେ। ଯାଇକି ସୂତା, କଳା ସୂତାରେ ବାନ୍ଧିଦେଲେ ଖୋସାରେ ଆଉ ସିନ୍ଥିଟା ଆଉ ଗଳିବନି। ଆଉ ଯଦି ପିନ୍ ମାରିକି ଏଇଠି ଆପଣ ମାରିବେ, ଇଏ ହଲ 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 ହେବ। ତ ଏମିତି ମାରିଦେଇଛି, ମୁଁ ବାନ୍ଧି ଦେଉଛି, ତାପରେ ଦେଖାଉଛି। ଦେଖିପାରୁଥିବେ ପୁରା ଫାଇନାଲି ତାଙ୍କ ଲୁକ୍ ଏଇଠି କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଦେଖିଦେଲେ ଚୁଡ଼ି ବୁଲୁ ଖୋସାଟା। ହଁ, ହେଇଗଲା।
ଏଇଟା ନବ ନା ଗୋଟେ ନବ କହୁନ? ପତାକା ତ ପତାକା ନା କ'ଣ? ସଣ୍ଡେ 3 ଡେଜ୍ କଣ ଏଇନା କ'ଣ ଲେଖା ହେଇଛି?
ପାଖାପାଖି ହେଲାଣି, ପିଲାମାନେ ଯିବେ। ଦେଖିପାରୁଥିବେ, ଓମ୍ ବାହାରି ପଡ଼ୁଛି। କିଣିକି ଆଣିଥିଲି, ଏଥିରେ ଲଗେଇ ଦେଇଛି। ଏବେ ଫାଇନାଲି ତାର ସବୁ ସରିଗଲା। ସେଇ ଭିତରେ ମୁଁ ତାର ଇନଷ୍ଟା ବି ବାଡ଼େଇ ଦେଲି ତିନିଟା, କାରଣ ସବୁବେଳେ ଗେଟଅପ୍ ନେଇକି ସେ କରିପାରୁନି, କାରଣ କେବେ ସଜ ହେଇପାରୁନି କି ମୁଁ ତାର ଇନଷ୍ଟା ବି କେବେ କରିପାରୁନି। ଆଉ ଆଜି ତିନିଟା ଭଜନରେ ସେ ଇନଷ୍ଟା ପକେଇଛି। ଆଉ ଆପଣମାନେ ଯାଇକି ମୋ ଆଇଡ଼ିକି ଆଉ
ଦୁଇଟା ଭଜନ ଗୋଟେ।
ଦୁଇଟା ଭଜନ ଗୋଟେ ଇଏ, ତ ସେଇଟା ଆପଣମାନେ ଯାଇକି ମୋ ଆଇଡ଼ିରେ ଦେଖିପାରିବେ। ଆଉ ଅଟୋକୁ ମୋ ଝିଅ ୱେଟ୍ କରୁଛି, ତା ବାବା ନେଇଯାଇଛନ୍ତି। ତା ବାବା ବି ବାହାରିକି ଠିଆ ହେଇଛନ୍ତି ଛାଡ଼ି।
ଷଷ୍ଠ, ସପ୍ତମ, ଅଷ୍ଟମ, ନବମ।